ବର୍ତ୍ତମାନ ସମୟରେ ପୁଣି ଯାତ୍ରା ଜଗତରୁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନଙ୍କର ପ୍ରିୟ ଯାତ୍ରା ହିରୋ ଆଉ ଏହି ଦୁନିଆରେ ନାହାନ୍ତି। ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ହଠାତ୍ ଟଳି ପଡ଼ିଲେ ଏବଂ ଯେତେବେଳେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଗଲା, ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଆଉ କହିଛନ୍ତି ଯେ ସେଇ ଯାତ୍ରା ମଞ୍ଚରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଆଉ ଦେଖିବାକୁ ପାଇବେ ନାହିଁ ଆପଣମାନଙ୍କର ପ୍ରିୟ ଯାତ୍ରା ହିରୋଙ୍କର ଆଉ ଆକ୍ଟିଂ। କଳାକାରମାନେ ଭରପୁର ହୋଇ ଅଛନ୍ତି। ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି କଳାକାର ଦେଶ। ଆମ ଦେଶରେ ଅନେକ ପ୍ରକାର କଳାକାରମାନେ ଭରପୁର ହୋଇ ଅଛନ୍ତି, କିନ୍ତୁ ହଠାତ୍ ଏମିତି ଅଚାନକ କଳାକାରଙ୍କର ମୃତ୍ୟୁ ସବୁଠି ଦୁଃଖର ଲହରୀ ଖେଳାଇ ଦେଇଛି। ହେଲେ ଆଜିର ଘଟଣାକୁ କେହି ବି ସହଜରେ ଭୁଲି ପାରିବେ ନାହିଁ, କାହିଁକି ନା ଯାତ୍ରା ଅଭିନେତା ଜଣକ ଯାତ୍ରା ମଞ୍ଚରେ ପ୍ରାଣତ୍ୟାଗ କରିଛନ୍ତି, ତା ପୁଣି ନିଜ ଦର୍ଶକମାନଙ୍କ ଗହଣରେ, ହଜାର ହଜାର ପ୍ରିୟ ଦର୍ଶକମାନଙ୍କ ସାମ୍ନାରେ ଏମିତି ଏକ ଘଟଣା ବର୍ତ୍ତମାନ ସମୟରେ ଘଟିଯାଇଛି। ଆପଣମାନଙ୍କର ପ୍ରିୟ ଅପେରା ଅଭିନେତା ଏହି ଦୁନିଆରେ ଆଉ ନାହାନ୍ତି। ଯେତେବେଳେ ସେ ଯାତ୍ରା ମଞ୍ଚରେ ଅଭିନୟ କରୁଥିଲେ, ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ଟଳି ପଡ଼ିଥିଲେ। ଆଉ ଏହାର ପରବର୍ତ୍ତୀ ସମୟରେ ଖବର ଆସି ପହଞ୍ଚିଥିଲା ଯେ ଆଉ ଏହି ଦୁନିଆରେ ନାହାନ୍ତି ଆପଣମାନଙ୍କର ପ୍ରିୟ ଯାତ୍ରା ହିରୋ।